ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଜଗନ୍ନାଥ କରନ୍ତୁ ଏଇ ଯେଉଁ ବିପତ୍ତି ପଡ଼ିଛି କରୋନାର, ସମସ୍ତଙ୍କୁ ଦୂରେଇ ଯାଉ, ପୁରା ଭାରତରୁ ଦୂରେଇ ଯାଉ। ତ ଯେଉଁ ଏଇ କରୋନାକୁ ନେଇକି ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଆମର 21 ଦିନର ଯେଉଁ ରହିଛି ଲକଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଆପଣଙ୍କୁ ଘରେ ରହିବାକୁ ପଡ଼ିବ 21 ଦିନ। ଆଉ ନିହାତି ଭାବେ ମୁଁ ବୁଝିପାରୁଛି, ଯେଉଁମାନେ ବାହାରେ ବୁଲୁଛନ୍ତି କିମ୍ବା କାମ କରୁଛନ୍ତି, 21 ଦିନ ଘରେ ରହିବା ନିହାତି ଭାବେ କଷ୍ଟଦାୟକ। କିନ୍ତୁ ନିଜକୁ, ନିଜ ଫ୍ୟାମିଲିକୁ ଆଉ ଦେଶକୁ ସେଫ୍ ରଖିବା ପାଇଁ ଆପଣଙ୍କୁ ଘରେ ରହିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏମିତି ଲୋକ ଅଛନ୍ତି, ସେମାନେ ଗୋଟେ ରୁମ୍ରେ ମଧ୍ୟ ରହୁଛନ୍ତି ଆଉ ଗୋଟେ ରୁମ୍ରେ ମଧ୍ୟ ମାନିକି ଅଛନ୍ତି। ତେଣୁ ଆପଣଙ୍କୁ ବି ମାନିବାକୁ ପଡ଼ିବ, ସମସ୍ତଙ୍କୁ ସେଫ୍ ରଖିବାକୁ ପଡ଼ିବ। ଆପଣ ଫ୍ୟାମିଲି ପାଇଁ ଆପଣଙ୍କୁ ଏତିକି କରିବାକୁ ନିହାତି ଭାବେ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବାକୁ ପଡ଼ିବ। ତ ଏଇ ଯେଉଁ ରହିଛି, ଏଇ ଟାଇମ୍ରେ ଆପଣ କ'ଣ କରିବେ, କେମିତି ଆପଣ ଟାଇମ୍କୁ ଅତିବାହିତ କରିବେ, କେମିତି ଆପଣ ଟାଇମ୍କୁ କଟେଇବେ, ସେଇ ବିଷୟରେ ମୁଁ କିଛି ଛୋଟ ଛୋଟ ଟିପ୍ସ ଆଣିଛି, ଯେଉଁଟାକି ଆପଣଙ୍କ ଜାଣିଛନ୍ତି, ଆପଣ କରିପାରିବେ। କିନ୍ତୁ ତାପରେ ଖାଲି ମୁଁ ଫୋକସ୍ କରିଛି। ସେଇ ଭିଡ଼ିଓଟିକୁ ତ ପୁରା ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଟିକେ ନିହାତି ଭାବେ କରିବେ। ତ ଆଉ ଟାଇମ୍ ଲସ୍ ନ କରିକି ଆସନ୍ତୁ ଯିବା ଭିଡ଼ିଓ ଉପରକୁ। ଯେଉଁ ରହିଛି ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ ଯେଉଁ ରହିଛି ତିନିଟା ଶ୍ରେଣୀ ଆମ ଲୋକ ଅଛନ୍ତି, ଯେହେତୁ ଲେଡ଼ିଜ୍ ଅଛନ୍ତି, ଛୋଟ ପିଲା ଅଛନ୍ତି, ଆଉ ତା ସହିତ ଅଛନ୍ତି ଆମର ମଧ୍ୟମ ବୟସ୍କର ଲୋକମାନେ। ତ ସେମାନଙ୍କ ପାଇଁ ବେଷ୍ଟ ଉପାୟ ହେଉଛି ଯେ ସକାଳୁ ଆମର ଯେଉଁ ଅଛି, ସକାଳୁ ଆପଣ ଉଠିକି କିଛିଟା ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଦିନ ଯାକ ଆପଣଙ୍କୁ ଫ୍ରେଶ୍ ଲାଗିବ। ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସମସ୍ତେ ପରିବାର ଏକାଠି, କିନ୍ତୁ ସମ ଦୂରତା ରଖିକି, ଯେତିକି ଆବଶ୍ୟକ ଦୂରତା ରଖିକି ଆପଣ ଏକ୍ସରସାଇଜ୍ କରନ୍ତୁ। ଗୋଟେ ଜାଗାରେ ସମସ୍ତେ ଏକାଠି ହେଇ ସକାଳୁ ଉଠି ଗୋଟେ ଟାଇମ୍ରେ ଉଠନ୍ତୁ ଆଉ ସେଇ ଟାଇମ୍ରେ ଆପଣ ଏକ୍ସରସାଇଜ୍ ହେଉ, ନହେଲେ ଯୋଗ ହେଉ, ଯାହା ବି ଆପଣ କରନ୍ତୁ। ତାପରେ ଆପଣ କିଛି ସମୟ ପାଇଁ ଯେଉଁ ରହିଛି ଭଜନ ହେଉ କିମ୍ବା ଆପଣ ଯେଉଁ ରହିଛି ଆମର ଯେଉଁ ଦେବ ଆମର ଆଧ୍ୟାତ୍ମିକ ଚ୍ୟାନେଲ୍ ହେଉ, କିଛି ସମୟ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବା ସହିତ ଆପଣଙ୍କୁ ଗୋଟେ ଭଲ ଏନର୍ଜି ମିଳିବ। ବହୁଳ ଜୀବନ ଭିତରେ ଆମେ ଆମ ପିଲାମାନଙ୍କୁ, ଛୋଟ ଛୁଆଙ୍କୁ ଆମେ ପାଠ ପଢ଼ାରେ ସାହାଯ୍ୟ କରିପାରୁନା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟିଚର୍ ଫିଚର୍ ବି ଆମେ ଆପଏଣ୍ଟମେଣ୍ଟ କରିଥାନ୍ତୁ। ତ ଏଇଟା ଟାଇମ୍ ଆସିଛି, ଆପଣ ଆପଣଙ୍କ ଛୋଟ ପିଲାଙ୍କୁ ଆଉ ତାଙ୍କ ପାଠ ପଢ଼ାରେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଟାଇମ୍ ଯିବା ସହିତ ପିଲାଙ୍କ ଟାଇମ୍ ମଧ୍ୟ ଯିବ ଭାରି। ଆଉ ବେଶୀ ପ୍ରେସର୍ ଦିଅନ୍ତୁ ନାହିଁ ପିଲା ଉପରେ। ଯେତିକି ସମୟ ପାଠ ପଢ଼ଉଛି ବା ଆପଣ ପଢ଼ାଉଛନ୍ତି, ଖୁସିରେ ପଢ଼ାନ୍ତୁ। ତାକୁ ଯେମିତି ନ ଲାଗେ ଯେ ଆପଣ ତାକୁ ଡରଉଛନ୍ତି କିମ୍ବା ତା ଉପରେ କିଛି ବୋଝ ହେଉଛନ୍ତି। ତେଣୁ ଆପଣ ଖୁସିରେ ପଢ଼ାନ୍ତୁ। କିଛି ଚିତ୍ରାଙ୍କନ ହେଉ କିମ୍ବା କ୍ରାଫ୍ଟ ହେଉ, ତାକୁ ଶିଖାନ୍ତୁ। ଏବେ ୟୁଟ୍ୟୁବ୍, ଆପଣ ୟୁଟ୍ୟୁବ୍ର ବହୁତ ଉପଯୋଗ କରିପାରିବେ। ଯେହେତୁ ପୁରୁଣା ଭିଡ଼ିଓ ସବୁ ଅଛି, ଭିଡ଼ିଓ ଦେଖିକି ଆପଣ କ୍ରାଫ୍ଟ କରିପାରିବେ, ଆପଣ ଆର୍ଟ କରିପାରିବେ, ପିଲାକୁ ଶିଖେଇ ପାରିବେ ଆଉ ନିଜେ ବି ଶିଖିପାରିବେ। ଏଇଟା ବି ଭଲ ସୁଯୋଗ ଅଛି। ତ ବିଶେଷ କରି ଲେଡ଼ିଜ୍ ମାନେ ଏହି ସମୟରେ ଯେଉଁ ରହିଛି ଆମର ଘରୋଇ ସଜା ସାମଗ୍ରୀ ବା ସଜାସଜିରେ ମନ ଦିଅନ୍ତୁ। ୟୁଟ୍ୟୁବ୍ ଦେଖିକି ବିଭିନ୍ନ ପ୍ରକାର ଘରୋଇ ସଜେଇବା ପାଇଁ ସାମଗ୍ରୀ ବି ନିଜେ ଘରେ ବସିକି ତିଆରି କରିପାରିବେ। ନିଜ ପାଇଁ ଯେଉଁ ରହିଛି ଆମର ଅର୍ଣ୍ଣାମେଣ୍ଟ ଯେଉଁ ରହିଛି, ଅର୍ଣ୍ଣାମେଣ୍ଟ ବି ତିଆରି କରିପାରିବେ। ଘରୋଇ ଜିନିଷରେ ବି ହେଇପାରୁଛି, ସଜେଇବା ପାଇଁ ଜିନିଷ କରିପାରିବେ, ନିଜ ଘରକୁ ଡେକୋରେଟ୍ କରିପାରିବେ। ଏ ଜିନିଷରେ ମନ ଦିଅନ୍ତୁ। ଆଉ ଯେଉଁ ରହିଛି, ତାପରେ ମୁଁ ଆସିବି ଲୋକମାନେ, ଆମର ଯେଉଁ ମଧ୍ୟମ ବୟସ୍କ ଲୋକ ବା ଆମେ ଯେଉଁ ୟଙ୍ଗ ମାନେ ଅଛେ, ସେମାନେ କ'ଣ କରିବେ ନା, ଯେଉଁ ରହିଛି ଆପଣ ନିଜ ବାଡ଼ିରେ କିଛି ସମୟ ଟାଇମ୍ ଦିଅନ୍ତୁ, ଘର ଆଖପାଖ ସଫା ରଖନ୍ତୁ। କିଛି ଜିନିଷ ନିଜେ ଯେଉଁ ରହିଛି ବାଡ଼ିରେ ଖୋଳାଖୋଳି କରି ଲଗାନ୍ତୁ, ଯାହାଫଳରେ ପନିପରିବା ଲଗାନ୍ତୁ। କିଛି ପରିଶ୍ରମ ଅଳ୍ପ ଅଳ୍ପ କିଛି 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 ପରିଶ୍ରମ କରିକି ବାଡ଼ିରେ ଖୋଳିକି ଯେକୌଣସି ପନିପରିବା ହେଉ ଚାଷ କରନ୍ତୁ ଅଳ୍ପ ଅଳ୍ପ ମାତ୍ରାରେ, ଯାହାଫଳରେ ଆପଣଙ୍କୁ ଟାଇମ୍ ସେପଟେ ସ୍ପେଣ୍ଡ ହେଇପାରିବ। ଆଉ ଆପଣ କିଛି ସମୟ ପରେ ତା'ର ଯେଉଁ ଫଳ ବା ପନିପରିବା ପାଇବେ, ତା'ର ନିହାତି ଭାବେ ମଜା ବି ଅଲଗା ରହିବ। ଆଉ ଆପଣଙ୍କୁ ଏଇ ଯେଉଁ ଟାଇମ୍ କେତେବେଳେ ପଳେଇବ, ଆପଣ ବି ଜାଣିପାରିବେ। ଖାଦ୍ୟ ଆଉ ପାନୀୟର ଦାୟିତ୍ୱ ନେବା ନିହାତି ଭାବେ ଆବଶ୍ୟକ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏହି ସମୟରେ ସାତ୍ତ୍ୱିକ ଖାଦ୍ୟ ବା ନର୍ମାଲ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଭେଜିଟେବୁଲ୍ ଅଧିକା ଖାଆନ୍ତୁ। ଆଇଁଷ ଖାଇପାରନ୍ତି, କିନ୍ତୁ ବହୁତ କମ୍ ଖାଆନ୍ତୁ ଆଉ ଡେ ୱାଇଜ୍ ଖାଆନ୍ତୁ, ବାର ଅନୁଯାୟୀ ଖାଆନ୍ତୁ, କମ୍ ଖାଆନ୍ତୁ। କିନ୍ତୁ ଯେଉଁ ରହିଛି ସାଦା ପନିପରିବା ଆଉ ଆପଣ ଡାଲି ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ, ଯାହାଫଳରେ ଆପଣଙ୍କର ଏନର୍ଜି ଯେଉଁ ରହିଛି, ଆପଣଙ୍କ ଫ୍ୟାଟ୍ ଜମିବ ନାହିଁ। ଘରେ ଯେହେତୁ ବସିବାକୁ ପଡ଼ୁଛି, ତେଣୁ ଯାହାଫଳରେ ଆପଣ ଫ୍ୟାଟ୍ ଜମିବନି ଆଉ ଆପଣ ଯେକୌଣସି ପରିଶ୍ରମ କଲେ ବି ଆପଣଙ୍କର ଖାଦ୍ୟ ଭଲସେ ହଜମ ହେଇଯିବ। ତାପରେ ଯେଉଁ ଟପିକ୍ ରହିଛି, ମୁଁ ଆସିବି ଯେଉଁ ସ୍ୱାମୀମାନେ ଅଛନ୍ତି, ଏବେ ଘରେ ନିଜେ ରହିକି ସ୍ତ୍ରୀଙ୍କୁ କିଛି କିଛି ରୋଷେଇରେ ସାହାଯ୍ୟ କରନ୍ତୁ, ପିଲାଙ୍କୁ ପାଠ ପଢ଼ିବାରେ ହେଲ୍ପ କରନ୍ତୁ, ବାପା ମାଆଙ୍କ ପାଖରେ କିଛି ଟାଇମ୍ ଦିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ ଭଲ ମନ୍ଦ କ'ଣ ସେ ଚାହୁଁଛନ୍ତି ବୁଝି ନିଅନ୍ତୁ, କିଛି ସମୟ କଥାବାର୍ତ୍ତା କରନ୍ତୁ। ବିଶେଷ କରି ଯେଉଁ ସ୍ତ୍ରୀମାନେ ଅଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କ ବାପା ମା' ହୁଅନ୍ତୁ, ତାଙ୍କୁ କିଛି ଟାଇମ୍ ଦିଅନ୍ତୁ। କିଛି ସମୟ ବାହାର ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ, ପରିବାରଙ୍କ ସହିତ ଫୋନ୍ରେ କିଛି ସମୟ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସୁଖ ଦୁଃଖ ବୁଝି ନିଅନ୍ତୁ। ତ ଏଇ ଭିତରେ ଆପଣଙ୍କ ଟାଇମ୍ କେତେବେଳେ କଟିଯିବ, ଆପଣ ଜାଣିପାରିବେ ନାହିଁ। ତା ସହିତ ଆପଣଙ୍କ ଯେଉଁ ସମ୍ପର୍କ ଅଛି, ସେଇଟା ବି ବହୁତ ସୁଦୃଢ଼ ହେଇଯିବ। ଯେଉଁ ଖାଲି ଟାଇମ୍ ଅଛି, ଖାଲି ଟାଇମ୍ରେ ୟୁଟ୍ୟୁବ୍ର ପୁରା ସୁଯୋଗ ଉଠାନ୍ତୁ। ଏଇ ସମୟରେ କ'ଣ ଶିଖିବାକୁ ଚାହୁଁଛନ୍ତି ଯେ ଶିଖିପାରନ୍ତି। ଆପଣ ଯଦି ବିଶେଷ କରି ମା ଅଛନ୍ତି, ଯଦି ଆମର ରୋଷେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ରୋଷେଇ ବି ଶିଖିପାରନ୍ତି। ଆପଣ ଯେକୌଣସି ଜିନିଷ ଶିଖିପାରିବେ, ପାଠ ବି ପଢ଼ିପାରିବେ ଅନଲାଇନ୍ରେ। ଯଦି ଟେକ୍ନିକ୍ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଶିଖିପାରିବେ। ଆର୍ଟ, କ୍ରାଫ୍ଟ, ଆପଣ ଯାହା ବି ଚାହିଁବେ, ଘର ସଜେଇବା ଜିନିଷ ବି ଶିଖିପାରିବେ। ତ ଏଥିରେ ଟାଇମ୍ ଦିଅନ୍ତୁ। କିଛି ସମୟ ମୁଭିରେ ଟାଇମ୍ ଦିଅନ୍ତୁ। ମୁଭି, ନୂଆ ନୂଆ ମୁଭି ଦେଖନ୍ତୁ। ଡାଉନଲୋଡ଼୍ କରି ୱେବସାଇଟ୍ରେ ଆପଣ ଦେଖିପାରିବେ, ଫ୍ରି ୱେବସାଇଟ୍ରେ। ତ ମୁଭି କିଛି ସମୟ ଦେଖନ୍ତୁ, ପିଲାଙ୍କୁ କିଛି ଟାଇମ୍ ଦିଅନ୍ତୁ ଆଉ କାର୍ଟୁନ୍ ଚ୍ୟାନେଲ୍ ଦେଖନ୍ତୁ। ଏଥିରେ ବହୁତ ଜିନିଷ ଆପଣ ଟାଇମ୍ ଏଥିରେ ଆପଣଙ୍କ ପଳେଇବ, ଆପଣ ଜାଣିପାରିବେନି। ତ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଜିନିଷ କିଣାକୁଣି କରିବା ପାଇଁ ଏମର୍ଜେନ୍ସି ସମୟରେ ଯାଆନ୍ତୁ, ଅଲଗା ବିନା କାରଣରେ ଯାଆନ୍ତୁ ନାହିଁ। ଆଉ ଯଦି ପରିବା କିଣିବାକୁ ଯାଉଛନ୍ତି, ସେ ବ୍ୟାଗ୍କୁ ଅଲଗା ରଖନ୍ତୁ। ସେ ଯେଉଁ ପଇସା ଆପଣ ୟୁଜ୍ କରୁଛନ୍ତି, ପଇସା ଯେତିକି ଦରକାର ପଡ଼ିବ ଆପଣ ଆନୁମାନିକ ନେଇକି ଯାଆନ୍ତୁ ଆଉ ସେଇ ପଇସାକୁ ଅଲଗା ରଖନ୍ତୁ। ଆସିବା ପରେ ହାତ ଧୋଇବାକୁ ଜମାରୁ ବି ଭୁଲିବେନି। ନିହାତି ବାହାରକୁ ଯାଉଛନ୍ତି, ବାହାରୁ ଆସୁଛନ୍ତି, ତାହେଲେ ହାତ ନିହାତି ଧୁଅନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ତ ଏଥିପାଇଁ ଆପଣ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ତ ଏଇ ଥିଲା ମୋର ଟିପ୍ସ। ଆପଣ ଘରେ ରହିକି ଏଇ ସମୟରେ କ'ଣ କଲେ ଆପଣଙ୍କ ଟାଇମ୍ ପଳେଇବ, କିଛିଟା ଟିପ୍ସ ଦେଇଛି। ଆପଣ ଏଥିରୁ କିଛିଟା ଆପଣଙ୍କ ପାଇଁ କାମରେ ଲଗେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ ନିହାତି କରିବେ। ଯଦି ମୁଁ କିଛି ଭୁଲ କରିଛି, ତାହେଲେ କମେଣ୍ଟରେ ମୋତେ ନିହାତି ଭାବେ ଜଣେଇବେ। ଯଦି ମୁଁ କିଛି ଛାଡ଼ି ଯାଇଛି ବି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ। ଆଉ ରହିଲି, ଜୟ ଜଗନ୍ନାଥ। ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ତା ସହିତ ଘରେ ରୁହନ୍ତୁ ଏଇ 21 ଦିନ ପାଇଁ ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।